ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଷ୍କରା ମୁଭିର 16ତମ ଡେରେ କେତେ ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଆଉ ଏଇଟା ହେଉଛି ପୁଷ୍କରା ମୁଭିର ମୋର ଲାଷ୍ଟ ଅପଡେଟ୍। ଏହାପରେ ଯଦି ବାହାରେ ରିଲିଜ୍ ହେଲା, ତାପରେ ତାର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଆପଣମାନଙ୍କର ଆଜି ସିନେପଲିସରେ ଯେଉଁଟା 9ଟା ଏଏମ୍ର ଯେଉଁଟା ଥିଲା, ସେଥିରେ କଲେକ୍ସନ୍ ହେଉଛି ବହୁତ କମ୍ ଟଙ୍କା, ଯେଉଁଟାକି 3190 ଟଙ୍କା। ଠିକ୍ ସେଇଭଳିଆ 2ଟା 40 ପିଏମ୍ରେ ହୋଇଛି 15,780 ଟଙ୍କା। 5ଟା 30 ପିଏମ୍ରେ ହୋଇଛି ଆପଣମାନଙ୍କର 21,080 ଟଙ୍କା। 7ଟା 10 ପିଏମ୍ରେ ହୋଇଛି 7620 ଟଙ୍କା। ମହାରାଜାରେ ଆପଣମାନଙ୍କର ହେଇଛି 10ଟା 40 ଏମ୍ ଥିଲା ଶୋଟି, ସେଥିରେ ହୋଇଛି 33,300 ଟଙ୍କା ହୋଇଛି। ଠିକ୍ ସେଭଳି ଆଇନକ୍ସ ଡିଏନ୍ ରେଗାଲିଆ ମଲ୍ରେ 12ଟା 35 ପିଏମ୍ରେ ହୋଇଥିଲା 5720 ଟଙ୍କା। 6ଟା 10 ପିଏମ୍ରେ ହୋଇଛି 12,640 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ ହେଉଛି ଆପଣମାନଙ୍କର 2ଟା 45 ପିଏମ୍ର ଯେଉଁ ଶୋ ଥିଲା, ସେଥିରେ ହୋଇଛି 7980 ଟଙ୍କା। 6ଟା 30 ପିଏମ୍ରେ ହୋଇଛି 7600 ଟଙ୍କା। କଟକରେ ଆଜି ଆପଣମାନଙ୍କର ହୋଇଛି 20,040 ଟଙ୍କା। ଯଦି ଆମେ କଟକ ଆଉ ଭୁବନେଶ୍ୱର କଲେକ୍ସନ୍ ମିଶାଇ ଦେବୁ, ତାହେଲେ 1,34,860 ଟଙ୍କା। ରେଷ୍ଟ ଅଫ୍ ଓଡ଼ିଶା, ଆଜି ଦେଖନ୍ତୁ, ଓଡ଼ିଶାର ଅନେକ ଜାଗାରେ ପୁଷ୍କରା ଅଲରେଡ଼ି ଉଠିଗଲାଣି। ଏହାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଦୁଇଟା ବିଗ୍ ବଜେଟ୍ର ମୁଭି ଆସୁଛି, ପ୍ରଥା ଆସୁଛି, ମାଇଣ୍ଡ ଗେମ୍ ଆସୁଛି। ଏହାର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି, କେତେ ବକ୍ସ ଅଫିସ୍ କଲେକ୍ସନ୍ କରୁଛି। 16ତମ ଡେରେ ଆଜି ଆପଣମାନଙ୍କର ହୋଇଛି 1,57,600 ଟଙ୍କା। ଟୋଟାଲ ଉପରେ ଆପଣମାନଙ୍କ 15 ଦିନର ବକ୍ସ ଅଫିସ୍ କଲେକ୍ସନ୍ ହୋଇଥିଲା 80,40,800 ଟଙ୍କା। ଆଜି 16ତମ ଡେରେ କଲେକ୍ସନ୍ ହୋଇଛି 1,57,600 ଟଙ୍କା। ମିଶାଇ ଦେଲେ ଟୋଟାଲ ଉପରେ ଆପଣମାନଙ୍କର ହେଉଛି 88,98,400 ଟଙ୍କା। ମୁଁ ଆଶା କରୁଛି କି 1 କୋଟି ଟଙ୍କା କ୍ରସ୍ କରିବ। କିନ୍ତୁ ଆପଣ ଜାଣିଛନ୍ତି, କାଲି ହେଲା ଆପଣମାନଙ୍କ 5 ତାରିଖ। ସେଇ 5 ତାରିଖ ପରେ ଧୀରେ ଧୀରେ ପୁଷ୍କରା ମୁଭି ଡାଉନ୍ ହେବ। ଏହାର କାରଣ ହେଉଛି କ'ଣ ନା, ଆପଣମାନଙ୍କ ଦୁଇଟା ବଡ଼ ଫିଲ୍ମ ଆସୁଛି, ଯେଉଁଟା ବଡ଼ ପରଦା ରିଲିଜ୍ ହେବ, ମାଇଣ୍ଡ ଗେମ୍, ପ୍ରଥା। ଏଗୁଡ଼ିକ ଅଲରେଡ଼ି ଆଡ଼ଭାନ୍ସ ବୁକିଂ ହେଲାଣି, ଆପଣମାନେ ବୁକିଂ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।